ଗଜପତି ଜିଲ୍ଲା ନାମନଗଡ଼ ଗ୍ରାମ ପଞ୍ଚାୟତ ଲୁରୁ ଗ୍ରାମର ଏକ ଅଭାବନୀୟ ଘଟଣାକୁ ଲୋକଲୋଚନକୁ ଆଣିଲେ ଏକ ନିସ୍ୱାର୍ଥ ସମାଜସେବୀ ଶ୍ରୀ ଅମୋଦ କୁମାର ବର୍ଦ୍ଧନ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ସୁଦ୍ଧା 103 ବର୍ଷୀୟ ଭୂୟାଁ ନାମକ ନିରୀହ ଆଦିବାସୀ ବୃଦ୍ଧା ମହିଳାଙ୍କୁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ତାଙ୍କ ପାଖରେ ରହିଛି ସରକାରଙ୍କ ଦ୍ୱାରା ମିଳୁଥିବା ଘର ଖଣ୍ଡେ। ଏହି ଘଟଣାକୁ ପ୍ରଥମେ ସମାଜସେବୀ ଶ୍ରୀ ଆମୋଦ କୁମାର ବର୍ଦ୍ଧନ ଲୋକଲୋଚନକୁ ଆଣିବା ସହିତ ଗୁମ୍ମା ବିଡିଓଙ୍କୁ ଅବଗତି କରାଇବା ସହିତ ଯୁଦ୍ଧକାଳୀନ ଭିତ୍ତିରେ 103 ବର୍ଷୀୟ ନିରୀହ ଆଦିବାସୀ ବୃଦ୍ଧାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଶ୍ରୀ ବର୍ଦ୍ଧନଙ୍କ ଅନୁରୋଧ କ୍ରମେ ଗୁମା ବିଡିଓ ଏବଂ ଘଟଣାରେ ହସ୍ତକ୍ଷେପ କରି ନିରୀହ ଆଦିବାସୀ ବୃଦ୍ଧାଙ୍କୁ ଅତିଶୀଘ୍ର ସାହାଯ୍ୟ କରିବା ନିମନ୍ତେ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସମାଜସେବୀ ଶ୍ରୀ ବର୍ଦ୍ଧନଙ୍କର ଏଭଳି ଜନହିତ କାର୍ଯ୍ୟ ଗଜପତି ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିବା ସହିତ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଛି। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।